ମୁଇଁ ବହୁତ କଳାକାର ସାଙ୍ଗେ ନାଚିଛେ ବେଜ୍ ମାନକେ ଯାଇକରି। ପ୍ରଥମରେ ଆମେ ପାର୍ଟି କରିଥିଲୁ ଆମ ଯେନ୍ଟାକି ଆମର ଦଣ୍ଡରତ୍ନ ବିପିନ ଜାଲ ସାଙ୍ଗେ। ସେଟା ଆମର ଗୁରୁ ଥିଲେ ସନ୍ତୋଷ ରାଉତ, ମୁଇଁ ଥିଲି ଦ୍ୱିତୀୟ ଭୂମିକାରେ, ଆମର ବିପିନ ଜାଲ ଆଜ୍ଞା କରିଥିଲେ କୃଷ୍ଣ ଭୂମିକାରେ। ପ୍ରଥମରେ ଆମେ ଷ୍ଟାର୍ଟିଂ ପାର୍ଟି କରିଛୁ ଆମେ।
ହଁ ହଁ
ତାରପରେ ଏମାନେ ସୁରେଶ୍ୱରୀ ପାର୍ଟି ଗଠନ କଲେ ପରେ।
ହଁ ହଁ ବୋଲେ ସେଟା କେନ୍ ପାର୍ଟିରେ ଆପଣ ଥିଲେ ଷ୍ଟାର୍ଟିଂଟା?
ପାର୍ଟିଟା ନା ତ ନେଇ ଦେଇଥାଇ ତେଲ ହେନ୍ତା ସା ହେଇକରି ଗୋଟେ ପାର୍ଟି ହେଇକରି ନାଚୁଥିନୁ ସେଟା।
Mixture party.
Mixture party କରିକରି, ହଁ, ସେଇ ହିସାବରେ ନାଚୁଥିନୁ।
ନମସ୍କାର, ମୁଇଁ ଧନେଶ୍ୱର ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡେନ୍ ଭ୍ଲଗ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଜି ଆମେ ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାରକୁ ଭେଟମା, ଯେନ୍ ଆଜ୍ଞା କି ଦଣ୍ଡରେ ରାଧା ବି ବାହାରସନ୍ ଆଉ ଦୂତୀ ବି ବାହାରସନ୍, ଆଉ ତାକର ସାଙ୍ଗେ ଦୁଇ ପଦ କଥା ହେମା ଦଣ୍ଡ ବିଷୟରେ। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ତ ଆଜ୍ଞା କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା, ମା କୃପାରୁ ଭଲ ଅଛେ।
ତ ହଁ ଆଜ୍ଞା। ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦଉନ୍, କେନ୍ ଗାଁର ଆପଣ, କାଣା, ତାପରେ ଆଗକେ କଥା ହେମା।
ଆଜ୍ଞା, ମୋର୍ ନାଁ ହଉଛେ ରାଜେନ୍ଦ୍ର ନାରାୟଣ ମହାରଣା, କିନ୍ତୁ ଏ ନାଁଟା କିଏ ଜାନନ୍ନି।
ଆଜ୍ଞା।
ରାଜୁ ବୋଲେ ସମସ୍ତେ ଜାନବେ।
ଆଜ୍ଞା ଆଜ୍ଞା।
ରାଜୁ ମହାରଣା ବୋଲେ ମୋର ଗୀତ ପତ୍ର ବି ସେଥିରେ ଏ ନାଁରେ ଭର୍ତ୍ତି କରାହେସି।
ତ ଆଜ୍ଞା ଆପଣ ରାଧା ବି ବାହାରୁଛନ୍ ଆଉ ଦୂତୀ ବି ବାହାରୁଛନ୍।
ଆଜ୍ଞା।
ଏ କଳାକାର ଲାଇନ୍କେ ଯେନ୍ ଦଣ୍ଡ ଯେନ୍ ନାଚୁଛନ୍, କେନ୍ତା କରି ପାଦ ଦେଲେ, କେନ୍ତା କରି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ଲା ଆଉ ଇ ଲାଇନ୍କେ ଆପଣ ଆସିଲେ?
ମୋର ଇଣ୍ଟରେଷ୍ଟ ଦେବାରଟା ହେଲା, ମୁଇଁ ପ୍ରଥମରେ 5-6 କ୍ଲାସ୍ରୁ ମୁଇଁ କୀର୍ତ୍ତନ୍ୟ ଉଦଣ୍ଡ ଖୋଲ ବଜାଉଥିଲି। ଯେ ସେ ଗାଁରେ ଆମ ଲଡ଼କିପାଲି ଗୋଟେ ଗୁରୁଟେ ସାର୍ଥ ବାଗ ଦଣ୍ଡ ଶିଖାଇବା ଲାଗି ଆସିଲେ। 5ଟା ପିଲା ଗାଁରୁ ବାହାରିଥିଲେ ଯେ ସେମାନେ ବୋଇଲେ, ଇ ତ ମୃଦଙ୍ଗ ବଜାଉଛେ, ଖୋଲ ବଜାଉଛେ, ତାର ଦ୍ୱାରା ଢୋଲ ମର୍ଦଲ ବି ହେଇପାରବା।
ହଁ ହଁ
ଡାକିଲେ ମୋତେ, ମୁଇଁ ଖୁସିରେ ଗଲି ବଜାବାର୍ ଲାଗି, ମୋ ଦ୍ୱାରା ବି ହେଲା ବି ସେଟା।
ହଁ ହଁ
ଏନ୍ତା ମୁଇଁ ଢୋଲ 3 ବର୍ଷ ତକ ଢୋଲ ବଜେଇଛେଁ ଢୋଲିଆ ହିସାବରେ।
ହଁ ହଁ
ତାପରେ ଘରେ ମନା କଲେ ଯେହେତୁ, ତାପରେ ମୁଇଁ କାଣା କର୍ସି, ତୋର ତ କଳାରେ ମନ ଅଛେ, କିନ୍ତୁ ଢୋଲ ବଜା ଛାଡ଼ିକିରି ଅଲଗା କାଣା ରୋଲ୍ଟେ କର ବୋଇଲେ।
ହଁ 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 ହଁ
ଯେ ପ୍ରଥମ କରି ମୁଇଁ କୃଷ୍ଣ ଭୂମିକାରେ ଅଭିନୟ ବି କରିଥିଲି।
କୃଷ୍ଣ ବି କରିଛନ୍?
ହଁ, 3 ବର୍ଷ ସେଟା ବି କରିଛେ ମୁଇଁ।
ହଁ, ପହିଲା କୃଷ୍ଣ କଲେ 3 ବର୍ଷ, ତାପରେ ରାଧା ବି କଲେ ଆଉ ଦୂତୀ ବି। ଇହାଦେ ରାଧା ଆଉ ଦୂତୀ ଦୁଇଟା କରୁଛନ୍?
ଦୁଇଟା ଉଭୟ କରିପାରୁଛେ ଇହାଦେ।
ଦୁଇଟା କରୁଛନ୍।
ହଁ।
ତ ଆଜ୍ଞା କଥା ତ ବହୁତ ହେମା।
ଆଜ୍ଞା।
କଥା ତ ବହୁତ ଅଛେ।
ହଁ।
ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଗୀତ ଗୁଟେ ଗଉନ୍ ଯେ ଭଲ୍ ଲାଗ୍ବା, ଶୁନବେ ବି ବହୁତ ବଢ଼ିଆ ଲାଗ୍ବା।
ଆଜ୍ଞା, ଗାମା, କିନ୍ତୁ ପ୍ରଥମରେ ଆରମ୍ଭ କରବା ଗଲେ ଗୋଟେ ଭଗବାନଙ୍କର ଭଜନଟେ ଗାଇଲେ ଭଲ ଲାଗ୍ବା।
ହଁ ହଁ
ଯେନ୍ଟାକି ସର୍ବକାର୍ଯ୍ୟ ଯେନ୍ତା କରସନ୍, ଯେନ୍ ଘରଟେ ବନଉନ୍, ଜାଣାରେ କରୁନ୍ କି ହୋମ ଯଜ୍ଞଟେ କଲେ ପହିଲା ଗଣେଶଙ୍କୁ ଆହ୍ୱାନ କରାଯାଏସି ଆଜ୍ଞା।
ହଁ ହଁ
ଯେନ୍ଟାକି ଆମର ଶ୍ଲୋକ ବି ଅଛେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେନ୍ କାର୍ଯ୍ୟ କଲେ ବି ଗଣେଶଙ୍କୁ ଆହ୍ୱାନ କରାଯାଏସି। ବୋଲେ ଯିମା ଗାରେ ଗାରେ ନାଚିକରି ତ ଆସିଛୁ ସିନ୍ଦୁରା ଦିହି ଦେଖୁଛ ଆଜ୍ଞା।
ହଁ ହଁ
ହେ ପ୍ରଭୁ ଗଣପତି, ଘେନ ବାରେ ମୋ ବିନତି, ଘେନ ବାରେ ମୋ ବିନତି। ଦିଅ ବିଦ୍ୟାଦାନ ପାର୍ବତୀ ନନ୍ଦନ, ଦିଅ ବିଦ୍ୟାଦାନ ପାର୍ବତୀ ନନ୍ଦନ, କଣ୍ଠେ ବସି ଦିଅ ଲେଖି, ଘେନ ବାରେ ମୋ ବିନତି, ଘେନ ବାରେ ମୋ ବିନତି। ସର୍ବଦେବ ଅଗ୍ରେ ପୂଜା ତୁମର, କି ଦେଇ ପୂଜିବି ମୂଢ଼ ପାମର ପ୍ରଭୁ ହୀନ ପାମର। ସର୍ବଦେବ ଅଗ୍ରେ ପୂଜା ତୁମର, କି ଦେଇ ପୂଜିବି ମୂଢ଼ ପାମର ପ୍ରଭୁ ହୀନ ପାମର। ଆହେ ଏକଦନ୍ତ ଦିଅ ହେ ଆଶ୍ରିତ, ଆହେ ଏକଦନ୍ତ ଦିଅ ହେ ଆଶ୍ରିତ, ତୁମ ପାଦେ ମୋ ଭକତି, ଘେନ ବାରେ ମୋ ବିନତି, ଘେନ ବାରେ ମୋ ବିନତି। ମୁଖେ କହିଗଲେ ସେ ବେଦ ବ୍ୟାସ, ଲେଖିଥିଲ ତୁମେ ମହାଭାରତ ପ୍ରଭୁ ମହାଭାରତ, ମୁଖେ କହିଗଲେ ସେ ବେଦବ୍ୟାସ। ଲେଖିଥିଲ ତୁମେ ମହାଭାରତ ପ୍ରଭୁ ମହାଭାରତ। ଆହେ ଲମ୍ବୋଦର ପୃଥୁଳ ଉଦର, ଆହେ ଲମ୍ବୋଦର ପୃଥୁଳ ଉଦର, ରାଜୁ ମାଗଇ ମୁକତି, ଘେନ ବାରେ ମୋ ବିନତି, ଘେନ ବାରେ ମୋ ବିନତି।
ତ ଆଜ୍ଞା, ଗୀତ ବହୁତ ଭଲ ଲାଗଲା, ଆମର ଦର୍ଶକ ବନ୍ଧୁମାନକେ ବି ଭଲ ଲାଗିଥିବା ମୋର ଆଶା।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ମା ଅଛନ୍। 2021ରେ ବାପା ଖରାପ ହେଇଗଲେ। ତାପରେ ଭାଇ ଦୁଇଟା ଭଉଣୀ ଥିଲେ ମୋର ତଲେ, ଆମେ ପାଞ୍ଚଟା ଭାଇ ଭଉଣୀ ଆମେ। ସମସ୍ତଙ୍କର ହେଉଛି ବଡ଼ ମୁଇଁ। ଦୁଇ ଭଉଣୀକେ ଗୋଟେ ଦିଆ ହେଇସାରିଲାନ। ଆଉ ଘରେ ତିନିଟା ଭାଇ ଅଛନ୍, ସମସ୍ତଙ୍କର ପରିବାର ହେଇଗଲେନ। ହଁ।
ତ ଆଜ୍ଞା, ଖାଲି ଦଣ୍ଡ ତ ନାଚିଲେ ନି ହୁଏ।
ଆଜ୍ଞା।
ତାର ବାହାରେ ଆରୁ କାଁ କାଁ କାମ କରୁଛନ୍ ଆର୍ କେନ୍ତା ଚଲୁଛନ୍, ସେଥିର୍ ବିଷୟ ଟିକେ କହୁନ୍।
ମୋର କାମ ବେଲେ ଆଜ୍ଞା, ମୁଇଁ କୌଣସି କାମ ନି କରବାର୍।
ହଁ ହଁ
ଏ ଦଣ୍ଡରେ ମୁଇଁ ଚଲୁଛେ। ପହିଲା ମୁଇଁ ବାପା କରୁଥିଲେ, ମ୍ୟୁନିସିପାଲିଟି ସର୍ଭିସ୍ ଥିଲେ।
ହଁ ହଁ
ମୁଇଁ ବି ମ୍ୟୁନିସିପାଲିଟି ସର୍ଭିସ୍ କରୁଥିଲି। ଇ କଳାକେ ମୁଇଁ ଛାଡ଼ି ନି ପାରିଲି।
ହଁ ହଁ
ଯେନ୍କେ ନାଚିଗଲେ ମାସେ 15 ଦିନ ଏନ୍ତା ଛୁଟି ତ ନି ମିଲେ। ସେ ଚାକିରି ବି ଛାଡ଼ି ଦେଇଛେ ଆଜ୍ଞା ମୁଇଁ।
ହଁ, ଚାକିରି ବି କରୁଥିଲେ।
ମ୍ୟୁନିସିପାଲିଟି ମୁଇଁ ଜମାଦାର ଥିଲି।
ହଁ, ଏତ୍କି ତାମାନେ ଆପଣଙ୍କର କଲାରେ ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ଚାକିରି ବି ଛାଡ଼ିକରି ଆମର ଇ କଳାକାର ଲାଇନ୍କେ ପୁରା ପଶେଇଛନ୍।
ଆଜ୍ଞା, ଯେତ୍କି ମୋର ଶିବ ସେବା କୃଷ୍ଣଙ୍କର ପ୍ରତି ଭାବ ଜାଗ୍ରତ ହେଇଗଲା, ସବୁ ଚାକିରି ବି ତ୍ୟାଗ କରିଦେବାକେ ପଡ଼ିଲା ଆଜ୍ଞା।
ହଁ ହଁ ହଁ, କଲା ଗୋଟେ ଏନ୍ତା ଜିନିଷ, ସବୁକେ ତାମାନେ ଭୁଲି ଯିବାର ବି ପଡୁଛି।
ପଡ଼ୁଛି ଆଜ୍ଞା, ପଡ଼ୁଛି ନିଶ୍ଚୟ ଆଜ୍ଞା।
ତ ଆଜ୍ଞା, ପ୍ରୋଗ୍ରାମରେ ତ ଏଇଟା ବହୁତଟେ ଯାଉଥିବେ, କେନ୍ କେନ୍ କେ ଏଇଟା ଯାଉଛନ୍? ଏବେ କାଣା ଯାଇଥିଲେ ପ୍ରୋଗ୍ରାମ ପାତି ମାନେ?
ହଁ, ଆଇ ତ ଫିରିଛୁ ଏଇଟା ଆମେ ଶିବତଲାରୁ ଏଇଟା। ଉଷୁନ୍ଦ୍ରା ଅଛୁଁ, ଦେଖୁଛନ୍ ଆଜ୍ଞା।
ହଁ ହଁ
ହଏ, ଆମେ ଶିବତଲା ପାର୍ଟିରେ ଅଛୁ, 11 ବର୍ଷ ହେଇଗଲା ଏଇଟା।
ଓହୋ।
ମା ସମଲେଶ୍ୱରୀ ଦଣ୍ଡ ନୃତ୍ୟ ଶିବତଲାରେ ଅଛୁ।
ହଁ ହଁ ହଁ, ତ ଆଜ୍ଞା, ଆପଣ ରାଧା ବି ତ ବାହାରୁଛନ୍, ଦୂତୀ ବାହାରୁଛନ୍।
11 ବର୍ଷ ହେଇଗଲା। ଆଜ୍ଞା।
ବୋଲେ ଦୂତୀ ଯେତେବେଲେ ବାହାରୁଛନ୍, ତ ଆପଣଙ୍କୁ ଯେନ୍ ଢୁଲିଆ ଯେତେବେଲେ ପଚରୁଛନ୍, ଦୂତୀ ତ ବାହାରୁଛନ୍ ବୋଲେ ଦୂତୀ କେନ୍ତା ଏଇଟା ହେଲେ, ସେ ନା ବିଷୟ ଟିକେ ଯେନ୍ କାଣା ଯେନ୍ ପଚରାସନ୍, କହ ବର୍ସନ୍ ଯେନ୍, ସେଥି ବିଷୟ ଟିକେ କହୁନ୍।
ତମ ନାଁ ଗାଁ କହ ଢୁଲିଆ। ଆଚ୍ଛା, ଆଜ୍ଞା। କହେମା ଆଜ୍ଞା। ଦୂତୀ ନାଁଟା ଢୁଲିଆ ପଚରାସି, ତମ ନାଁ କହର ଯାଅ ବୋଲସି ତ।
ହଁ।
ଆଜ୍ଞା। ଆଗୋ ବିଷ୍ଣୁ କମଲାଙ୍କ ମଲିରୁ ଯେ ମୁହିଁ ହୋଇଥିଲି ଟି ଜନମ, ବିଷ୍ଣୁ କମଲାଙ୍କ ମଲିରୁ ଯେ ମୁହିଁ ହୋଇଥିଲି ଟି ଜନମ, ସୁରେଶ ଗନ୍ଧର୍ବ ସୌଭାଗ୍ୟବତୀ ଯେ ପାଳନ କଲେ ଟି ଜାଣ, ପାଳନ କଲେ ଟି ଜାଣ ଗଲା ମାଲି, ପାଳନ କଲେ ଟି ଜାଣ। ତାପରେ ଇନୁ ଆଜ୍ଞା ଗୋଟେ ଛାନ୍ଦ ସ୍ୱର ବି ଦିଆହେଇଛେ।
ହଁ ହଁ
ଗୀତ ମାଧୁର୍ଯ୍ୟ ଲାଗାବା ଲାଗି।
ହଁ ହଁ
ସେଟା ହଉଛି, ଆଗ ମୀନ ମାସେ ଜନ୍ମ ହେଲିଟି ଜାଣ, କୁମ୍ଭ ଶୁକ୍ଳ ଏକାଦଶୀରେ ପୁଣ ଯୋଗ ଲାଗିଥିଲା ଟି ବରିଆନ, ରହିଥିଲା ଟି ବାଲବ କରଣ ଗୋ, ଶୁଣ ଶୁଣ ଦେଇ ମନ, ବସୁ ଯେ ନକ୍ଷତ୍ର ଦ୍ୱାଦଶୀ ଯେ ତିଥି, ଏ କଥାରେ ନାହିଁ ଭିନ୍ନ। ପୁଣି ଫେରେ ମୂଳ ସ୍ୱରକେ ପଳେଇ ଆସବା। ସେନୁ ଆଗ ଗୋଲକ ଭୁବନେ ମତେ ଥୋଇ ଦେଇ ଚିତ୍ରାଟାଖି ନାମ ଦେଲେ, ଗୋଲକ ଭୁବନେ ମତେ ଥୋଇ ଦେଇ ଚିତ୍ରାଟାଖି ନାମ ଦେଲେ। ସେହି ଦିନ ଠାରୁ ଶୁଣ ମାମୁଁ ମୋର ଗୋ, ଲାଗିଲି କୃଷ୍ଣ ସେବାରେ। ପତି ମୋର ଭୈରବ, ପୁତ୍ରଟି ଉଦ୍ଧବ, ଖଲ୍ୟକାରଟେ ଜାଣ।
ପତି ମୋର ଭୈରବ, ପୁତ୍ରଟି ଉଦ୍ଧବ, ଖଲ୍ୟକାର ଅଟେ ଜାଣ। ରାଧା କୃଷ୍ଣ ଧ୍ୟାୟୀ ରାଜୁତ କଇ ଗୋ, ସାଧୁ ଗୀତାରେ ପ୍ରମାଣ।
ଭଲ ଲାଗଲା ଆଜ୍ଞା ଗୀତ। ତ ଆଜ୍ଞା, ଯେନ୍ସି ବି କଳାକାର ଲାଇନ୍କେ ଆସିଲେ ଗୁରୁ ନି କଲେ ତ ନି ହୁଏ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ ବୋଲସନ୍ ଆଜ୍ଞା।
ହଁ ଆଜ୍ଞା।
ଗୁରୁ ନ କଲେ ମୁକ୍ତି ନାହିଁ ନା।
ତ ଆପଣଙ୍କର ଗୁରୁ କିଏ?
ମୋର ପ୍ରଥମ ଗୁରୁ ହେଲା ଏଟା ଯେନ୍ ଲର୍କିପାଲିର ସାର୍ଥ ବାଗ ଏବଂ ତାରପରେ ପରେ ତାଙ୍କର ମାମୁଁ ଧୟାରାମ ଜୁଏଡ଼, ତାଙ୍କୁ ମଧ୍ୟ ଗୁରୁ କରିଥିଲି। ତ ତୃତୀୟ ନମ୍ବର ଗୁରୁ ଥାଏ ମୋର ଆମର ସିନ୍ଦୁରବାହାଲର ସନ୍ତୋଷ ରାଉତ। ଏମିତି ତିନି ଜଣ ମୋର ଗୁରୁ ଏଇଟା।
ହଁ, ଗୁରୁ ତ ନି କଲେ ନି ହୁଏ।
ଆଜ୍ଞା।
ନାଇଁ ହୁଏ।
ଆଜିକାଲି ଦେଖୁଛ, ୟୁଟ୍ୟୁବ୍ ଦେଖିକି ଦଣ୍ଡ ଶିଖୁଛନ୍। କିନ୍ତୁ ଗୁରୁ ନାଇଁ ନ ସେଥିରେ। କିନ୍ତୁ ଗୁରୁ ନଥିଲେ ଆଜ୍ଞା ଶିକ୍ଷା ନେଇ ଆସେ। ତ ୟୁଟ୍ୟୁବ୍ ତମେ ଦେଖି ଯେତେ ଦେଖିକରି ତମେ ଲେଖ, ପଢ଼, ଘୋଷ କାମ, ଗୁରୁ ନ କଲେ ମୁକ୍ତି ନାଇଁନ ଆଜ୍ଞା।
ତ ଆଜ୍ଞା, ଆପଣ ବି କାହା କାହାକେ ଶିଖେଇଛନ୍ କେଁ? ଆପଣଙ୍କ ଶିଷ୍ୟମାନେ ଅଛନ୍?
ହଁ, ଶିଷ୍ୟମାନେ ମୁଇଁ ବହୁତ ଜାଗାରେ ଶିଖେଇଛେଁ। ପ୍ରଥମ କରି ମୁଇଁ ରଣାଖୋଲରେ ଶିଖିଥିଲି, ଚନ୍ଦନଭାଟ ପାଖରେ ରଣାଖୋଲ। ସବୁ ଗୋଟେ ଷ୍ଟାଫ୍ ଶିଖିଥିଲେ ସେଟା। ତାପରେ ଆମର୍ ଢୋଳମହଲରେ ବି ଦୁଇଟା ପିଲା ଶିଖିଥିଲେ। ଦୁଇଟା ପିଲା ଅଛନ୍, ନାଚୁଛନ୍ ସେମାନେ।
ସେମାନେ କାଁଥିରେ ରୋଲ୍ କରୁଛନ୍?
ଆମ ଜଣେ ବାହାରିଥିଲା, ପ୍ରଥମରେ ଦ୍ୱିତୀୟ ରୋଲ୍ ଶିଖେଇଥିନି, ଆମର ଜଣେ ବ୍ରଜମୋହନ ସାଣ। ଆଉ ଗୋଟେ ପିଲା ପ୍ରଦୀପ, ସେ ବାଡ଼ି ରୋଲ୍ କରୁଥିଲା, ଏବେ ବର୍ତ୍ତମାନ ଛାଡ଼ିଦେଲା ସେଟା ରୋଲ୍ଟା। ତାପରେ ଆଉ ଅନେକ ଜାଗାରେ ମୁଇଁ ବି ଶିଖେଇଛେଁ। ବୌଦ୍ଧରୁ ଗୋଟେ ପିଲାକେ ଶିଖେଇଛେଁ ଏଥର ନୂଆ କରି। ତାପରେ ଆମ ପାଟନାଗଡ଼ ଡେକିରି ଗୋଟେ ପିଲାଟେ ଶିଖେଇଛେଁ ଦ୍ୱିତୀୟ ରୋଲ୍ରେ। ଅନେକ ମୋର ଅଛନ୍, ଅନେକ ଗୀତ ପତ୍ର ବି ମୋର ସବୁ ନେଇକରି ଗାଉଛନ୍ ମୋ ଲେଖାଟା।
ବେଲେ ଆପଣ ବି ଗୋଟେ ତାମାନେ ଦଣ୍ଡ ଲାଇନ୍ର ଗୋଟେ ଆପଣ ବି ତାମାନେ ଗୋଟେ ଗୁରୁ ଅନ୍।
ଆଜ୍ଞା, ମୁଇଁ ହେନ୍ତା ଛୋଟ ମୋଟ କଳାକାରରେ ମୁଇଁ ବି ଗୁରୁ ଚାଲିଛେ, ମୋ ଲେଖା ପଢ଼ା ଚାଲିଛେ ଆଜ୍ଞା ହେନ୍ତା।
ହଁ ଆଜ୍ଞା।
ହଁ।
ଠିକ୍ ଅଛି।
ମୁଇଁ ବହୁତ କଳାକାର ସାଙ୍ଗେ ନାଚିଛେ ମେଜ୍ ମାନକେ ଯାଇକରି। ପ୍ରଥମରେ ଆମେ ପାର୍ଟି କରିଥିନୁ ଆମ ଯେନ୍ଟାକି ଆମର ଦଣ୍ଡରତ୍ନ ବିପିନ ଜାଲ ସାଙ୍ଗେ। ସେଟା ଆମର ଗୁରୁ ଥିଲେ ସନ୍ତୋଷ ରାଉତ, ମୁଇଁ ଥିଲି ଦ୍ୱିତୀୟ ଭୂମିକାରେ, ଆମ ବିପିନ ଜାଲ ଆଜ୍ଞା କରିଥିଲେ କୃଷ୍ଣ ଭୂମିକାରେ। ପ୍ରଥମରେ ଆମେ ଷ୍ଟାର୍ଟିଂ ପାର୍ଟି କରିଛୁ ଆମେ।
ହଁ ହଁ
ତାରପରେ ଏମାନେ ସୁରେଶ୍ୱରୀ ପାର୍ଟି ଗଠନ କଲେ ପରେ।
ହଁ, ବୋଲେ ସେଟା କେନ୍ ପାର୍ଟିରେ ଆପଣ ଥିଲେ ଷ୍ଟାର୍ଟିଂଟା?
ପାର୍ଟିଟା ନା ତ ନେଇ ଦେଇଥାଇ ତେଲ, ହେନ୍ତା ସା ହେଇକରି ଗୋଟେ ପାର୍ଟି ହେଇକରି ନାଚୁଥିନୁ ସେଟା।
Mixture party.
Mixture party କରିକିରି, ହଁ, ସେଇ ହିସାବରେ ନାଚୁଥିନୁ ଆମେ।
ତ ଆଜ୍ଞା, ଟାଇମ୍ ତ ବହୁତ ଦେଲେ।
ଆଜ୍ଞା।
ଆଉ ଟାଇମ୍ ବି ତ ହେଇଗଲାନ।
ଆଜ୍ଞା।
ଗୀତ ଗୋଟେ ଗନ୍, ତାପରେ ବନ୍ଦ କର୍ମା, ରଖମା।
ଠିକ୍ ଅଛି ଆଜ୍ଞା, ଗୋଟେ ଗୀତ ଗାଉଛେଁ। ଦୁତିକା ଦୁତିକା ବୋଲି କିଏ ମତେ ଡାକୁଛେ, ଆମର୍ ଘରେ କିଏ ନାଇଁ, ରାତିର୍ ବେଲେ ଡାକୁଛେ। ମୁଇଁ କାଏଁ କର୍ମି ଗୋ, ଛାତିଟା ମୋର୍ ହଲି ଯାଉଛେ। ଦୁତିକା ଦୁତିକା ବୋଲି କିଏ ମତେ ଡାକୁଛେ, ଆମର୍ ଘରେ କିଏ ନାଇଁ, ରାତିର୍ ବେଲେ ଡାକୁଛେ। ମୁଇଁ କାଏଁ କର୍ମି ଗୋ, ଛାତିଟା ମୋର୍ ହଲି ଯାଉଛେ। ମୁଇଁ କାଏଁ କର୍ମି ମା, ଛାତିଟା ମୋର୍ ହଲି ଯାଉଛେ। ଏ ଭରା ଯୌବନ ଦେଖୁଛେଁ ସପନ କାଣା ମୋର୍ ହେଇଗଲେ, ମତେ ଗୋପର ଲୋକ୍ କହେବେ କେତେ ଗୋ, ମୁଇଁ ଚାଲି ଯାଉଥିଲେ। ଏ ଭରା ଯୌବନ ଦେଖୁଛେଁ ସପନ କାଣା ମୋର୍ ହେଇଗଲେ, ମତେ ଗୋପର ଲୋକ୍ କହେବେ କେତେ ଗୋ, ମୁଇଁ ଚାଲି ଯାଉଥିଲେ। ପିଲାର୍ ମୁହେଁ ସରମ ନାଇଁ, ଛିନା ଦେଖି ଡାକୁଛେ କାହିଁ? ପିଲାର୍ ମୁହେଁ ଚରମ ନାଇଁ ଗୋ, ଛିନା ଦେଖି ଡାକୁଛେ କାହିଁ, ରାଜୁ ନାଇଁ ବୋଲୁଛେ। ମୁଇଁ କାଏଁ କର୍ମି ଗୋ, ଛାତିଟା ମୋର୍ ହଲି ଯାଉଛେ। ମୁଇଁ କାଏଁ କର୍ମି ମା, ଛାତିଟା ମୋର୍ ହଲି ଯାଉଛେ। ନମସ୍କାର।
ତ ଆଜ୍ଞା, ଏଇଟା ସେ ସମ୍ବଲପୁରୀ ଗୀତ ଭଲିଆ ଲାଗୁଛେ ଆମର, କହେମି କହେମି ବୋଲି ତୋତେ କେତେ ଦିନ ଭାବୁଛେ କାଣା।
ଆଜ୍ଞା, ସେଥିର୍ ସ୍ୱରଟା ଏଇଟା ମନେ ପଡ଼ିଗଲା। ବହୁତ ପୁରୁଣା ଗାନାଟେ, ଭଲ ଲାଗୁଥିଲା ଗୀତ ସ୍ୱର ବି।
ହଁ ହଁ
କିନ୍ତୁ ଆଜିକାଲି ଗୀତ ମାନେ ଏତ୍କି ଚାର୍ମିଂ ଟିକେ ନାଇଁ ନ ଆଜ୍ଞା।
ହଁ ହଁ
ମୁଖଡ଼ା ଭଲ ଥିଲେ ଅନ୍ତରା ଭଲ ଲାଗବାର, ଅନ୍ତରା ଭଲ ଥିଲେ ମୁଖଡ଼ା ଭଲ ନାଇଁ ଲାଗବାର।
ଏବର ସମ୍ବଲପୁରୀ ଗୀତ ମାନେ ଯେନ୍ଟା।
ହଁ, ଟିକେ ଏତ୍କି ଆର୍ କେନ ଏତ୍କି ଦିନ ଯାଉଛେ ଆଜ୍ଞା।
ଆଘର ପୁରୁଣା ସମ୍ବଲପୁରୀ ବେଲେ କହିଗଲା, ସରିଗଲା।
ଆଜ ତକ୍ ବି ଚାଲିଛେ ମିଠା ଆଜ୍ଞା।
ନିଶାନ ତାସା ବାଜୁଥିବା।
ହଁ।
ମସ୍ତ।
ଆଗ ଯେନ୍ତା ଗୁରୁ ଭୁଜା କେତେ ମିଠା ଥିଲା, ଖାଉଥିଲେ ଯେ।
ହଁ ହଁ ହଁ, ଇହାଦେ ଚିନି।
ଆଜିକାଲି ଆଲୁଚପ ସିଙ୍ଗଡ଼ା ଭଲ ଲାଗ୍ବା ଆଜ୍ଞା? ଚିନି।
କାହିଁ ଗୁର୍ ଆର୍
ନାଇଁ, ଆଜିକାଲି ନାସ୍ତା ହଉଛେ ସିଙ୍ଗଡ଼ା ଆଲୁ ଚପ୍ କିନି ଆଜ୍ଞା।
ହଁ।
ହେଲେ ଏସିଡ୍ ବେମାର ବେଶୀ ବଢ଼ି ଯାଉଛି।
ବଢ଼ି ଯାଉଛି।
ଆଗର ଗୁରୁ ଭୁଜା କାହିଁ ପାଇବେ ଆଜ୍ଞା?
ହଁ।
ଆମେ ଖାଇଛୁ।
ହଁ।
ଆଜ୍ଞା।
ଆମେ ତ ନେଇ ଅମରେ ଜିନିଷଟା।
ଆଜ୍ଞା। ଆଜ୍ଞା। ମୋରଟା 96 ସାଲୁ ମୋର୍ ଦଣ୍ଡ ଆରମ୍ଭ ହେଇଥିଲା ଆଜ୍ଞା। 96 ସାଲୁ ମୋର୍ ଢୋଲ ବଜା ଷ୍ଟାର୍ଟିଂ ହେଇଛି ସେନୁ। ଦୀର୍ଘ 28-30 ବର୍ଷ ହେଇନି କି ନି ଯିବା ଆଜ୍ଞା?
ହଁ, ହେଇଯିବା।
ହଁ।
ମୋର୍ ତ ସାରା ଜନମ ସେ ଟାଇମ୍ର କଥା 28 ବୋଲେ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଟାଇମ୍ ତ ଦେଲେ, ଧନ୍ୟବାଦ ଆଜ୍ଞା। ନମସ୍କାର, ରହିଲି ଆଜ୍ଞା।
ନମସ୍କାର ଆଜ୍ଞା।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।